ସପ୍ତାହକୁ ୫ ଦିନ କାର୍ଯ୍ୟ ସପ୍ତାହ ଓ ୨ ଦିନ ସାପ୍ତାହିକ ଛୁଟି ଦାବିରେ ଆଜି ସାରା ଦେଶରେ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସେହିଭଳି ରାୟଗଡ଼ା ସହରରେ ମଧ୍ୟ ସମସ୍ତ ବ୍ୟାଙ୍କ ସମର୍ଥନ ଜଣାଇଛନ୍ତି। ରାୟଗଡ଼ାରେ ଆୟୋଜିତ ଧାରଣାରେ ବ୍ୟାଙ୍କ of India, State Bank of India, ICICI Bank, HDFC Bank, IDBI Bank, Punjab National Bank, Canara Bank, Union Bank ଓ ଅନ୍ୟାନ୍ୟ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ଆଗରେ ବସି ଧାରଣାକୁ ସହଯୋଗ କରିଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ମଚାରୀମାନଙ୍କ କହିବା ଅନୁଯାୟୀ, କେନ୍ଦ୍ର ସରକାର ତାଙ୍କ ଦାବି ପୂରଣ କରି ୫ ଦିନିଆ କାର୍ଯ୍ୟ ସପ୍ତାହ ପ୍ରଣାଳୀ ଲାଗୁ ନ କରିଲେ ଆଗାମୀ ଦିନରେ ସାରା ଭାରତର ବ୍ୟାଙ୍କଗୁଡ଼ିକ କଠୋର ପଦକ୍ଷେପ ଗ୍ରହଣ କରିବ ବୋଲି କହିଛନ୍ତି।
ନାଁ ହେଲା ଗୋବର୍ଦ୍ଧନ ଦାସ, Deputy General Secretary, Odisha State Union Bank Employees Union ତରଫରୁ ମୁଁ ରିପ୍ରେଜେଣ୍ଟ କରୁଛି। ଆମର ଦୀର୍ଘ ଦିନର ଡିମାଣ୍ଡ ଥିଲା ଯେ 5 ଡେଜ୍ ବ୍ୟାଙ୍କିଂ ଲାଗୁ କରିବା। ଆପଣ ଦେଖନ୍ତୁ, ଅନ୍ୟ ସଂସ୍ଥା ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା, ଇନ୍ସୁରାନ୍ସ କମ୍ପାନୀ ହେଲା କି ଅନ୍ୟ ସରକାରୀ ସଂସ୍ଥା ହେଲା, ସେଥିରେ ୫ ଦିନିଆ ୱାର୍କିଂ ଆୱାର ଅଛି, ୱାର୍କିଂ ଡେ ଅଛି। ଆମେ ମଧ୍ୟ ସେଇ ଜିନିଷ ବହୁତ ଦିନରୁ ଡିମାଣ୍ଡ କରି ଆସୁଛୁ। ଯେହେତୁ ବ୍ୟାଙ୍କ କର୍ମଚାରୀମାନେ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ କାର୍ଯ୍ୟଭାରରେ ଗ୍ରସ୍ତ, ସେଇଥିପାଇଁ ଆମେ ଆମର ୱାର୍କ ଲାଇଫ୍ ବାଲାନ୍ସ କରିବା ପାଇଁ ୫ ଦିନିଆ banking hour, banking day demand କରିଛୁ। କିନ୍ତୁ ସେଇଟା ଆମର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ହେଲା ପରେ ମଧ୍ୟ ସରକାର ସେଇ ଜିନିଷକୁ ଲାଗୁ କରାଇବାରେ କୌଣସି ପ୍ରକାର ତତ୍ପରତା ଦେଖାଉନାହାନ୍ତି। ସେଇଥିପାଇଁ ଆମେ ଅନ୍ୟ କୌଣସି ପନ୍ଥା ନ ପାଇ ଶେଷରେ ଧର୍ମଘଟକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ପାଖାପାଖି 10ଟା ସଂଗଠନ, ଶ୍ରମିକ ସଂଗଠନ ଆମେ ଆଜି ଧର୍ମଘଟରେ ଓହ୍ଲେଇଛୁ। ଏଇଟା ଆଜି ଗୋଟେ ଦିନ ପାଇଁ ଆମେ ଷ୍ଟ୍ରାଇକ୍ କରିଦେଇଛୁ। ଯଦି ସରକାର ଆମର ଦାବି ନ ମାନନ୍ତି, ଆଗାମୀ ଦିନରେ ଏ ଧର୍ମଘଟର ଦିନ ସଂଖ୍ୟା ବଢ଼ି ବଢ଼ି ଚାଲିବ।
ରାୟଗଡ଼ା ସହରରେ ହୋଇଥିବା ଏହି ଧାରଣା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଛି। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପଡ଼ିଶିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।